ଏତେ ଏମାନଙ୍କୁ ଦେଖିଦେବି। ଆନନ୍ଦ ଶଙ୍କର ରାୟ ଟଙ୍କା ଦେଇ ସମସ୍ତଙ୍କୁ କିଣି ନେଇପାରେ, ହେଲେ ମତେ କିଣି ପାରିବନି ମା।
କକା,
ମୁଁ ଅଦାଲତରେ ଛିଡ଼ା ହେଇ ଚିତ୍କାର କରି କହିବି, ହେ ଧର୍ମାବତାର, ଗଙ୍ଗାକୁ ଦୁଷ୍କର୍ମ ହବା ମୁଁ ନିଜ ଆଖିରେ ଦେଖିଛି, ମୁଁ ସାକ୍ଷୀ ଦେବି।
କକା, ତମେ ସତ କହୁଛ କକା? ତମେ ସତରେ କୋର୍ଟରେ ସାକ୍ଷ୍ୟ ଦବ? ସତରେ ମୋ ଗଙ୍ଗାଟା ନ୍ୟାୟ ପାଇବ?
ନ୍ୟାୟ ପାଇବ।
ହେଲେ ମୁଁ କଣ ପାଇବି? ମୁଁ କଣ ପାଇବି?
ପିଲାକୁ ଭଲ ମଣିଷ କରିବାକୁ ହେଲେ ଉପଯୁକ୍ତ ସଂସ୍କାର ଦରକାର। ତମେ ତମ ପୁଅକୁ ସବୁ ଦେଇଛ ଆନନ୍ଦ ଶଙ୍କର ରାୟ, ହେଲେ ସଂସ୍କାର ଦେଇନା, ଯୋଉଥିପାଇଁ ତମ ପୁଅଟା ଗୋଟେ ବଳାତ୍କାରୀ ପୁରୁଷ ପାଲଟି ଯାଇଛି। ତାର ଶାସ୍ତି ପାଇବା ଦରକାର।
ଆରେ ବଶିଷ୍ଠ, ମୁଁ କଣ ତୋ ପାଇଁ କିଛି କରିନି?
ହଁ, କରିଛୁ। ମୋ ପେଟକୁ ଦାନା ଦେଇଛୁ, ମୁଣ୍ଡକୁ ଛାତ ଦେଇଛୁ। ତା ବଦଳରେ ତୁ ଯଦି ଚାହିଁବୁ ମୋ ଜୀବନଟା ବି ତତେ ଦେଇପାରେ, ହେଲେ ଗୋଟେ ଝିଅ ପ୍ରତି ମୁଁ ଅନ୍ୟାୟ କରିପାରିବି ନାଇଁ, କେବେ ନୁହେଁ।
ମୋ ଜ୍ୱାଇଁକୁ ବଞ୍ଚେଇ ଦିଅନ୍ତୁ ସମୁଦି, ବଞ୍ଚେଇ ଦିଅନ୍ତୁ ମୋ ଜ୍ୱାଇଁକୁ। କିଛି ତ ଗୋଟେ କରନ୍ତୁ।
ମୁଁ ଯାହା କରିବା କଥା ମୁଁ କରିସାରିଛି।
ସମୁଦି,
ଯଦି କିଛି କରିବାର ଅଛି ତାହେଲେ ଏଇ ଲୋକଟା ହିଁ କରିପାରିବ। ଏଇ ଲୋକଟା ଯଦି ତା ମୁହଁ ବନ୍ଦ କରିଦିଏ, ତାହେଲେ ତମ ଜ୍ୱାଇଁଟା ହୁଏତ ବଞ୍ଚି ଯାଇପାରେ। ତମ ଜ୍ୱାଇଁର ମରିବା ବଞ୍ଚିବା କେବଳ ଏଇ ଲୋକଟା ଉପରେ ନିର୍ଭର କରୁଛି, କେବଳ ଏଇ ଲୋକଟା ଉପରେ।
ବାବୁ, ଆପଣ କିଏ ମୁଁ ଚିହ୍ନିନି କି ଜାଣିନି, ହେଲେ ସମୁଦି କହୁଛନ୍ତି ଆପଣ ଚାହିଁଲେ ମୋ ଜ୍ୱାଇଁ ବଞ୍ଚିଯିବେ। ମୋ ଝିଅଟାକୁ ଆପଣ ବିଧବା କରନ୍ତୁନି ବାବୁ। ମୁଁ ଆପଣଙ୍କ ପାଖରେ କାନି ପତେଇ ମୋ ଝିଅର ଶଙ୍ଖା ସିନ୍ଦୁରକୁ ଭିକ ମାଗୁଛି। ମୁଁ ଆପଣଙ୍କ ପାଦ ତଳେ ପଡୁଛି ବାବୁ, ମୋ ଜ୍ୱାଇଁକୁ ବଞ୍ଚେଇ।
କଣ ହେଲା ସୁଭଦ୍ରୀ? ଲୋକଟାକୁ ଦେଖି ତମେ ଏମିତି ଚମକି ପଡ଼ିଲ କାହିଁକି? ଆଁ? ଚୁପ୍ ରୁହନି ସୁଭଦ୍ରୀ। ତମେ କଣ ଏ ଲୋକଟାକୁ ଚିହ୍ନିଛ? ଏ ଲୋକଟା କିଏ?
ଇଏ?
ହଁ।